ସିନ୍ କୌଣସି କପି ହେଇନି ଫିଲ୍ମ, ଆଉ ଏଥିରେ ବି ପରିବାର ଲୋକ ବି ଦେଖିପାରିବେ।
ଓଲିଉଡ଼ରେ ଏତେ ଭଲ ମୁଭି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଦେଖିଲି। ଆଶାବାଦୀ ଅଛି, ଯେହେତୁ ସେଥିରେ ଅନୁଭବ ମହାନ୍ତି ଲିଡ୍ ରୋଲ୍ରେ ଆସୁଛନ୍ତି, ତ ସେଥିପାଇଁ ହିଁ ବେଶୀ ଆଶାବାଦୀ।
କ'ଣ ଏକ୍ସପିରିଏନ୍ସ ରହିଲା ମୁଭିର?
ନ୍ୟାଚୁରାଲ ସିନ୍। ନ୍ୟାଚୁରାଲ ସିନ୍, କୌଣସି କପି ହେଇନି ଫିଲ୍ମ। ଆଉ ମାନେ ଆକ୍ଟିଂ, ସୁଟିଂ ସବୁ, ମାନେ ସବୁ ଭଲ ଲାଗିଲା। ଆଉ ରୋଲ୍ ପୁରା ନ୍ୟାଚୁରାଲ ରୋଲ୍। ଆମର ଭାଇ ଯେ ହିରୋ କରିଥିଲେ, ମାନେ ତାଙ୍କର ଆକ୍ଟିଂ କତରୁ ତାଙ୍କର ଷ୍ଟାଇଲିଶ ସବୁ ପୁରା ନ୍ୟାଚୁରାଲ, ଅତି ସୁନ୍ଦର। ଆଉ ସେକେଣ୍ଡ କଥା ହେଉଛି, ମୁଁ ବି ସେକେଣ୍ଡ ଟାଇମ୍ ଆଉ ଦେଖିବାକୁ ଆସିବି। ଥରେ ଦେଖିଲା ପରେ ବି ସେକେଣ୍ଡ ଟାଇମ୍ ଦେଖିବାକୁ ଇଚ୍ଛା ହେଉଛି, ଅତି ସୁନ୍ଦର।
ଆଚ୍ଛା, ଆମେ କହିପାରିବା କି ମାନେ ଆଉ ଓଡ଼ିଶା ବି କିଛି ପାଦ ଆଗକୁ ବଢ଼େଇଛି ଚଳଚ୍ଚିତ୍ରରେ?
ହଁ, ଏଇ ଫିଲ୍ମ କତରୁ ବି ରଜରେ ବି ଭାଇ ବି କହୁଥିଲେ ଆହୁରି ନୂଆ ନ୍ୟୁ ନ୍ୟୁ ଫିଲ୍ମ ଆସିବ। ଏବେ ଲୋକମାନଙ୍କର ଜାଗ୍ରତ ବା ଉତ୍ସାହ ଆସିଯାଇଛି ଫିଲ୍ମ ଦେଖିକି। ଆଉ ନିଶ୍ଚୟ ଆଉ ଫିଲ୍ମ ସୁପରହିଟ୍ ହେବ, ଆହୁରି ଲୋକମାନେ ଦେଖିବେ।
ଆଚ୍ଛା, ଓଡ଼ିଆ ଦର୍ଶକ ଆଉ ମୁହଁ ଫେରେଇ ନେବେନି ତ?
ନାଇଁ, ଲୋକମାନଙ୍କ ଭିତରେ ଜାଗ୍ରତ ଆସିଯାଇଛି, ମାନେ ଓଡ଼ିଆ ଫିଲ୍ମ ଏବେ ସୁପରହିଟ୍ ହେବ, ଲୋକମାନଙ୍କ ଭିତରେ ବି ସେଇ ଜାଗ୍ରତ ଆସିଯାଇଛି।
ଆଚ୍ଛା, ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ ଏଇ ମୁଭିକୁ ନେଇକି?
ମୁଭି ଦେଖି କହୁଛି ମୁଁ, ସମସ୍ତେ ଆସି ଦେଖନ୍ତୁ। ଏ ଫିଲ୍ମରେ ବହୁତ କିଛି କାହାଣୀ ଅଛି, ନ୍ୟାଚୁରାଲ ଅଛି, ଶିଖିବାର ଅଛି। ଦେଖିଲେ ସବୁ କିଛି ଜାଣିବେ। ଆଉ ପରିବାରକୁ ନେଇକି ଆସନ୍ତୁ, ଏଥିରେ ବି ପରିବାର ଲୋକ ବି ଦେଖିପାରିବେ ଫିଲ୍ମ।
ଓଲିଉଡ଼ରେ ଏତେ ଭଲ ମୁଭି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଦେଖିଲି।
ଆଚ୍ଛା, ଆକ୍ଟିଂ ଯଦି ଆମେ କହିବା, କାହାର ଆକ୍ଟିଂ ବେଶୀ ଭଲ ଲାଗିଥିଲା ଆପଣଙ୍କୁ?
ସମସ୍ତେ ହିଁ ଭଲ ଆକ୍ଟିଂ କରିଛନ୍ତି। ଆଉ ଯେମିତି ଅଶ୍ରୁମୋଚନ ସାର୍ ହୁଅନ୍ତୁ, ଆମର ଇଲୁ ବାନାର୍ଜୀ ସାର୍ ହୁଅନ୍ତୁ, ଆଉ ଏମାନେ ଯେମିତି ହିରୋଇନ୍ ଆମର ସୁପ୍ରିୟା ମ୍ୟାଡ଼ାମ୍, ଏଭ୍ରିବଡି।
ଏଇ କିଛି ଏମିତି ପର୍ଟିକୁଲାର ଆମେ ସିନ୍ କହିପାରିବା ଯୋଉଟା ଆପଣଙ୍କ ମନକୁ ବେଶୀ ଛୁଇଁଛି?
ସବୁ ସିନ୍ ହିଁ ଭଲ ଅଛି, ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭଲ ଅଛି। ଆଣ୍ଡ ଯେହେତୁ ମୁଁ ଅନୁଭବ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍, ତ ତାଙ୍କର ଏଣ୍ଟ୍ରି ମୋତେ ସବୁଠୁ
ଆଚ୍ଛା, ମାନେ ଡାଇରେକ୍ସନ୍ ଗୋଟେ ମାନେ ନୂଆ ଧାରାରେ ଡାଇରେକ୍ସନ୍ ହେଇଛି, ତା ବିଷୟରେ କିଛି କହିବାକୁ ଚାହିଁବେ?
ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ହେଇଛି। ଏମିତି ଷ୍ଟୋରି ମେ ବି ଆମର ଆଗରୁ କେବେ ହେଇନାହିଁ। ତ ଏଇଟା ଦେଖିବା ପାଇଁ ଗୋଟେ ଲୋକଙ୍କ ଭିତରେ ସସ୍ପେନ୍ସରେ ହିଁ ଚାଲିଛି। What is going on, that is suspense. ତ ବହୁତ ହି ଭଲ ଲାଗୁଛି ଦେଖିବା।
ପାର୍ଟ 2 ପାଇଁ କେତେ ଆଶାବାଦୀ?
ପାର୍ଟ 2 ପାଇଁ ଫୁଲ୍ ଆଶାବାଦୀ ଅଛି। ଯେହେତୁ ସେଥିରେ ଅନୁଭବ ମହାନ୍ତି ଲିଡ୍ ରୋଲ୍ରେ ଆସୁଛନ୍ତି, ତ ସେଥିପାଇଁ ହିଁ ବେଶୀ ଆଶାବାଦୀ ଅଛି।
ଆଚ୍ଛା, 10ରୁ କେତେ ମାର୍କ ଦେବେ?
10ରୁ 9.5।
ଧନ୍ୟବାଦ ମ୍ୟାଡ଼ାମ୍। କ'ଣ କହିବେ ମୁଭିକୁ ନେଇକି?
ମୁଭିକି ନେଇକି ମୁଁ ଏତିକି କହିବି, ବାସ୍ ସମସ୍ତଙ୍କର କ୍ୟାରେକ୍ଟର ସବୁ ଠିକ୍ ଥିଲା। ଆଉ ଲାଷ୍ଟକୁ ଯେଉଁ ସସ୍ପେନ୍ସ ଥିଲା, ଅନୁଭବ ଭାଇଙ୍କର ମୁଁ ତ ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କରି ଲାଗି ମୁଁ 200 କିଲୋମିଟରରୁ ଆସିଛି।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଭଞ୍ଜନଗରରୁ। ବହୁତ ବହୁତ କଷ୍ଟରେ ଆସିଛି, ବସ୍ରେ ଆସିଛି। ଆଉ ମୋର ଗୋଟେ ସାଙ୍ଗ ବି ଆସିଛନ୍ତି, ମୁଁ ତାଙ୍କ ସହିତ ଆସିଛି। ଆଉ ମୁଁ ଗୋଟେ ଅନୁଭବ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ଖାସ କରି ତାଙ୍କର ପ୍ରିମିୟର ପାଇଁ ମୁଁ ଆଜି ଆସିଛି। ଆମର ବ୍ରହ୍ମପୁର ହଲ୍ ଅଛି, ତଥାପି ପ୍ରିମିୟର ହେଉଛି। ମୁଁ ଅନୁଭବ ଭାଇଙ୍କ ପାଇଁ ବହୁତ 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 ତାଙ୍କ ଉପରେ।
ମୁଭିଟା କେମିତି ଲାଗିଲା?
ମୁଭି ବହୁତ ବଢ଼ିଆ ଲାଗିଲା। ଆଉ ଵିଗୁଲ୍ 2ରେ ବହୁତ ଧମାଲ ମଚା। ଯେତିକି ହିରୋ ଅଛନ୍ତି ଓଡ଼ିଆରେ ସବୁ ଡାଉନ୍ ପଡ଼ିଛି, ଅନୁଭବ ଭାଇ ଆମର ଏକ ନମ୍ବରରେ ରହିବେ।
ଆଚ୍ଛା, ଯେଉଁ ହିରୋ ଆଧିରେ ଥିଲେ, ଆକ୍ଟିଂ କରିଥିଲେ, ତାଙ୍କ ଆକ୍ଟିଂ କେମିତି?
ଭାଇଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗିଛି।
କେଉଁ ସିନ୍ଟା ବେଶୀ ଭଲ ଲାଗିଥିଲା?
ଲାଷ୍ଟ ସିନ୍ଟା ତାଙ୍କର ବହୁତ।
ଲାଷ୍ଟର କେଉଁ ସିନ୍?
ଲାଷ୍ଟର ଯେଉଁ ତାଙ୍କେ ନିଜେ ନିଜକୁ କ'ଣ ସସ୍ପେନ୍ସ ଅଛି, ସେଇ ଜିନିଷଟା ମୋତେ ବହୁତ ଆଟ୍ରାକ୍ଟିଭ୍ କଲା।
ଆଚ୍ଛା, 10ରୁ କେତେ ମାର୍କ ଦେବେ?
10ରୁ 10।
ଧନ୍ୟବାଦ ଭାଇ।